Hi friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ two step hair cutting video share କରୁଛି। ତ ଏବେ ତ ଲକଡାଉନ୍ ଚାଲିଛି ଫ୍ରେଣ୍ଡସ୍, ପାର୍ଲର ପୁରା ବନ୍ଦ ଅଛି। ଏହି ଭିଡ଼ିଓଟି ମୁଁ ଆଗରୁ ବନାଇଥିଲି, ୱାନ୍ ମନ୍ଥ ପୂର୍ବରୁ ବନାଇଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି। ଆଜି ମୁଁ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆମେ କଟିଂ ଷ୍ଟାର୍ଟ କରିନେବା। କଟିଂ କରିବା ପୂର୍ବରୁ ମୁଁ ଏଠାରେ ହେୟାରକୁ ଭଲସେ ଓଦା କରି ନେଇଛି। ଏବେ ମୁଁ ହାଲକା ସେ ହେୟାରକୁ କଟ୍ କରି ନେଉଛି। ତ you shape ଦେଇକି ଏବେ କଟ୍ କରୁଛି। ଆପଣ ମଧ୍ୟ ଏହିପରି ଭାବରେ ଆପଣଙ୍କୁ ଯେଉଁ ହେୟାର ଡ୍ୟାମେଜ୍ ହେୟାର ଦେଖାଦେବ, ଆପଣ କଟ୍ କରିନେବେ। ତ ଏବେ ମୁଁ ମଝିରୁ ଦୁଇ ଭାଗ କରିନେଉଛି ହେୟାରକୁ। ତ ମୁଁ ଏହି କଟିଂଟି ଟୁ ଷ୍ଟେପ୍ରେ କରିକି ଦେଖାଇବି। ତ ବହୁତ ଇଜି ପ୍ରୋସେସ୍ ଫ୍ରେଣ୍ଡସ୍, ଆଉ ବହୁତ କମ୍ ଟାଇମ୍ରେ ହୋଇଯିବ। ଆପଣ ଯଦି ଜଲ୍ଦିରେ ଥିବେ କି ଆପଣଙ୍କ କ୍ଲାଏଣ୍ଟ ଯଦି ଜଲ୍ଦିରେ ଥିବେ, ଆପଣ ଯଦି ଚାହିଁବେ ଫ୍ରେଣ୍ଡସ୍, ଏହି କଟିଂକୁ କେବଳ 10 ମିନିଟ୍ରେ କଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏହିପରି ଭାବରେ ମୁଁ ଦୁଇ ଭାଗରେ ହେୟାରକୁ ଭାଗ କରିନେଲି। ତ ଏବେ ଆମେ କଟିଂ ଷ୍ଟାର୍ଟ କରିବା। କଟିଂ ଷ୍ଟାର୍ଟ କରିବା ପୂର୍ବରୁ ହେୟାରକୁ ପୁରା କ୍ଲିନ୍ ଭାବରେ କୁଣ୍ଡାଇ ନେବା। ଯେତେବେଳେ ବି ଆପଣ ଯେକୌଣସି କଟିଂ କରନ୍ତୁ ଫ୍ରେଣ୍ଡସ୍, ହେୟାରକୁ ପୁରା କ୍ଲିନ୍ ଭାବରେ କୁଣ୍ଡାଇବେ। ଏହିପରି ଭାବରେ ମୁଁ କୁଣ୍ଡାଇକି ଉପରକୁ ନେଇଯାଉଛି। ତ ବାର ବାର ଭଲସେ କୁଣ୍ଡାଇକି ଉପରକୁ ନେଉଛି। ଫ୍ରେଣ୍ଡସ୍, ଆମେ ହେୟାରକୁ ଓଦା କରିବା ଦ୍ୱାରା ଆମର କଟିଂ କଲାବେଳେ ଆମେ ଯେଉଁ କୁଣ୍ଡାଉ କ୍ଲିନ୍ ଭାବରେ, ଭଲସେ କୁଣ୍ଡାଇ ହୋଇଯାଏ ଆଉ ଭଲ କଟିଂ ହୁଏ। ତ ଆପଣ ହେୟାରକୁ ଓଦା କରିବେ, ବିଲକୁଲ ଶୁଖା ଚୁଟିରେ କଟିଂ କରିବେନି, ବିଲକୁଲ ଭଲ ହେବ ନାହିଁ। ତ ଦେଖନ୍ତୁ, ଏହିପରି ଭାବରେ ଉପରକୁ ହେୟାରକୁ ଆଣିକି ଯାହା ସବୁ ଏକ୍ସଟ୍ରା ଦେଖାଗଲା, ସେସବୁକୁ କଟ୍ କରି ନେଉଛି। ପୁରା ସିଧା କଟ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ, ଏହିପରି ଭାବରେ କେବଳ କଟ୍ କରିକି ଛାଡ଼ିଦେବେ। ଆଉ ମୁଁ ଏଠାରେ ପୁଣି ଥରେ ଚେକ୍ କରିଦେଉଛି। ଦୁଇ ଭାଗରେ ହେୟାରକୁ ଯେଉଁ ଏକାଥରେ କଟ୍ କରିଥିଲି, ତାକୁ ଦୁଇ ଭାଗରେ ଭାଗ କରିନେଲି। ଦେନ୍ ଉପରକୁ ନେଇକି ଯାହା ଏକ୍ସଟ୍ରା ଦେଖାଯିବ, ଅନଇଭେନ୍ ହେୟାର ଦେଖାଯିବ, ସେସବୁକୁ କଟ୍ କରି ନେଉଛି। ବହୁତ ହାଲକା ହେୟାର କଟ୍ କରିବି ଫ୍ରେଣ୍ଡସ୍। ଆପଣ ଯଦି ଚାହିଁବେ, ସେଇ ଥରକେ କଟ୍ କରିବେ, ନହେଲେ ଆଉ ଥରେ ରିଚେକିଂ କରିପାରିବେ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଗୋଟେ ପଟ ସାଇଡ଼୍ କଟ୍ କରିନେଲି। ଦେନ୍ ଆମେ ଏପଟ ସାଇଡ଼୍ କଟ୍ କରିନେବା। ତ ଏପଟ ସାଇଡ଼୍ରେ ମୁଁ କିଛି ହେୟାର ମଧ୍ୟ ନେଉଛି। ଉପରକୁ ଏହିପରି ଭାବରେ କ୍ଲିନ୍ ଭାବରେ କୁଣ୍ଡାଇ ନେଉଛି। ଦେନ୍ ଯାହା ଏକ୍ସଟ୍ରା ଦେଖାଯିବ, ସେସବୁକୁ କଟ୍ କରିନେବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି କି ଏବେ ଯାଇ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ବ୍ୟାକ୍ ହେୟାରକୁ କଟ୍ କରିନେଲି। ଏବେ ଆମେ ଫ୍ରଣ୍ଟ ହେୟାରକୁ କଟ୍ କରିବା। ତ ଫ୍ରଣ୍ଟ ହେୟାରକୁ କଟ୍ କରିବା ପାଇଁ ଏବେ ମୁଁ ଫ୍ରଣ୍ଟରେ ଯେତିକି ସବୁ ହେୟାର ଛାଡ଼ିଥିଲି, ସେସବୁକୁ ଏକାଥରକେ ଉଠାଇକି ଉପରକୁ ନେଉଛି। ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ, ଆପଣ ଦୁଇ ଭାଗରେ ଭାଗ କରିକି କଟ୍ କରିପାରିବେ। ଆପଣ ଯଦି ଚାହିଁବେ, ଏକାଥରେ ବି କଟ୍ କରିପାରିବେ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଏକାଥରେ ସବୁ ହେୟାରକୁ ନେଇକି ବାର ବାର ଉପରକୁ ଭଲସେ କୁଣ୍ଡାଇକି ଧରୁଛି, ଦେନ୍ କଟ୍ କରିବି। ମୁଁ ଏଠାରେ ହେୟାରକୁ ସିଧା ଉପରକୁ ନେଇକି କଟ୍ କରୁଛି। ଆପଣଙ୍କୁ ଯଦି ଅଧିକା ଷ୍ଟେପ୍ ଦରକାର, ତ ଆପଣ ଏହାକୁ ଫ୍ରଣ୍ଟକୁ ଆଣିକି କଟ୍ କରିବେ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଉପରକୁ ନେଲି। ଦେନ୍ ପଛରୁ କିଛି ଗାଇଡ଼ଲାଇନ୍ ଆଣିଲି। ପଛରେ ଯେଉଁ ମୁଁ ହେୟାର କଟ୍ କରିଥିଲି, ସେଥିରୁ କିଛି ଗାଇଡ଼ଲାଇନ୍ ଆଣିଲି। ଦେନ୍ ଏଥିରେ ମିଶାଇକି କଟ୍ କରିବି। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହିପରି ଭାବରେ ଫାଷ୍ଟ ଉପରକୁ ନେବେ, ପଛ ହେୟାର ଆମେ ଯେଉଁ କଟିଂ କରିଥିଲେ, କିଛି ଗାଇଡ଼ଲାଇନ୍ ଆଣିବେ, ଏଥିରେ ମିକ୍ସ କରିବେ, ଦେନ୍ କଟ୍ କରିବେ। ଦେଖନ୍ତୁ, ଯେତିକି ମୋତେ ଏକ୍ସଟ୍ରା ହେୟାର ଦେଖାଗଲା, ସେସବୁକୁ କଟ୍ କରୁଛି। ତ କିଛି ନାହିଁ ଫ୍ରେଣ୍ଡସ୍, ହେୟାର କଟିଂ ବିଲକୁଲ କଷ୍ଟ ନୁହେଁ, ପୁରା ଇଜି ଅଛି। ଆପଣମାନଙ୍କୁ କେବଳ ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ। ଆପଣ ଯଦି ଗାଇଡ଼ଲାଇନ୍କୁ ଠିକ୍ସେ ଫଲୋ କରିକି ହେୟାର କଟିଂ କରିବେ ଫ୍ରେଣ୍ଡସ୍, ଆପଣଙ୍କ କଟିଂ ବିଲକୁଲ ଖରାପ ହେବ ନାହିଁ। ଏବେ ଆପଣମାନେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆମର already two step hair cutting ସରିଯାଇଛି। ଏବେ ଆମେ ଚେକିଂ କରିନେବା, ଚେକ୍ କରିନେବା, ହେୟାର କାଳେ ଏପଟ ସେପଟ ହେଇଯାଇଥିବ। ତ ଏହିପରି ଭାବରେ ମଝିରୁ କିଛି ହେୟାରକୁ ଉଠାଇବେ, ଭଲସେ ବାର ବାର କୁଣ୍ଡାଇବେ। ଦେନ୍ ଆପଣଙ୍କୁ ଯାହା ବି ଅନଇଭେନ୍ ହେୟାର ଦେଖାଦେବ, ଆପଣ ଡାଇରେକ୍ଟ କଟ୍ କରିନେବେ। ଆପଣ ଯଦି ଚାହିଁବେ, ଏମିତି କଟ୍ କରିବେ, ନହେଲେ ଆପଣ ଯେଉଁ ଟୁ ଷ୍ଟେପ୍ରେ ହେୟାରକୁ କଟିଂ କରିଛନ୍ତି, ସେଥିରେ ବି ବହୁତ ଫିନିସିଂ ଆସିଯାଏ, ଆପଣ ନ କାଟିଲେ ବି ଚଳିବ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ମୁଁ ଉପରକୁ ନେଲି। ତ ମୋତେ ଯାହା ଏକ୍ସଟ୍ରା ହେୟାର ଦେଖାଦେଲା, ସେସବୁକୁ ମୁଁ କଟ୍ କରି ନେଉଛି। ତ କଟ୍ କଲାବେଳେ ଆପଣ ନୋଚିଂ ମଧ୍ୟ କରିନେବେ। କଟ୍ କରିସାରିଲା ପରେ ନୋଚିଂ କରିବା ଦ୍ୱାରା ଆମର ଷ୍ଟେପ୍ ସହିତ ଲେୟାରର ଲୁକ୍ ମଧ୍ୟ ଆସିଯାଏ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏହିପରି ଭାବରେ ନୋଚିଂ କରିକି ହେୟାରକୁ ଛାଡ଼ି ନେଲି। ତ କେତେ ସୁନ୍ଦର ଷ୍ଟେପ୍ସ ଆସିଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିନିଅନ୍ତୁ।
ଆପଣମାନେ ମଧ୍ୟ ଫ୍ରେଣ୍ଡସ୍, ଏହିପରି ଭାବରେ ଘରେ ବସି ବହୁତ ସୁନ୍ଦର ହେୟାର କଟିଂ କରିପାରିବେ। ତ ଆପଣଙ୍କୁ ବହୁତ ଇଜି ଲାଗିବ ଫ୍ରେଣ୍ଡସ୍, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। କିଛି ନାହିଁ ଫ୍ରେଣ୍ଡସ୍, ଆପଣଙ୍କୁ ଟୁ ଷ୍ଟେପ୍ ଗୋଟେ ଫାଷ୍ଟ ଆପଣ ପଛରୁ ହେୟାର ନେଇକି ଉପରକୁ କଟ୍ କରିବେ, ଦେନ୍ ଆପଣ ଫ୍ରଣ୍ଟ ହେୟାର ଯେଉଁ ଛାଡ଼ିଥିବେ ତାକୁ ବି ଉପରକୁ ନେଇ କଟ୍ କରିବେ। ବହୁତ ଇଜି ପ୍ରୋସେସ୍ ଫ୍ରେଣ୍ଡସ୍, ଆପଣମାନେ ଟ୍ରାଏ କରିବେ, ଦେଖିବେ ବହୁତ ଇଜି ଲାଗିବ ଆଉ ବହୁତ ସୁନ୍ଦର କଟ୍ ହୋଇକି ଆସିବ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ କଟ୍ କଲା ପରେ ମୁଁ ଫିନିସିଂ ଦେଇ ନେଉଛି। ତ ଯେତେବେଳେ ବି ଯେଉଁ କଟିଂ ଆପଣ କରନ୍ତୁ, ଫାଇନାଲରେ ଆପଣ ଏହିପରି ଭାବରେ ଫିଙ୍ଗର ମଝିରେ ହେୟାରକୁ ଫସାଇକି ଆପଣ କଟ୍ କରିବେ। ଯାହା ବି ଆପଣଙ୍କୁ ଏକ୍ସଟ୍ରା ଦେଖାଯିବ ହେୟାର, ସେସବୁକୁ କଟ୍ କରିନେବେ। ମୁଁ ଏହି କଟିଂରେ ଫାଇନାଲରେ you shape ଦେଇକି କଟ୍ କଲି। ଆପଣ ଯଦି ଚାହିଁବେ ଭି ସେପ୍ ଦେଇକି କଟ୍ କରିବେ, you shape ଦେଇକି ବି କଟ୍ କରିପାରିବେ, ନହେଲେ ଷ୍ଟ୍ରେଟ୍ କଟ୍ ବି କରିପାରିବେ। ଆପଣଙ୍କୁ ପସନ୍ଦ ଯେଉଁଟା, ଆପଣଙ୍କୁ ଯେଉଁଟା ଭଲ ଲାଗିବ, ତା ଛଡ଼ା ଆପଣଙ୍କ କ୍ଲାଏଣ୍ଟକୁ ଯେଉଁଟା ଭଲ ଲାଗିବ ତାଙ୍କୁ ବି ପଚାରିକି ଆପଣ କଟ୍ କରିବେ। ତ ଦେଖିନିଅନ୍ତୁ, ଏହିପରି ଭାବରେ ମୁଁ ଫାଇନାଲ୍ କଟ୍ କରିନେଉଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏବେ ତ ଲକଡାଉନ୍ ଚାଲିଛି, ପାର୍ଲର ପୁରା ବନ୍ଦ ଅଛି। ନହେଲେ ପାର୍ଲରରେ ଯାହା ବି ମୋର ୱାର୍କ ହୋଇଥାନ୍ତା, ମୁଁ ଆପଣମାନଙ୍କ ସହିତ ସେସବୁ ଧୀରେ ଧୀରେ ସେୟାର କରିଥାନ୍ତି। ତ ବହୁତ ସାରା କମେଣ୍ଟ ମଧ୍ୟ ଆସୁଛି ଫ୍ରେଣ୍ଡସ୍, ବହୁତ ସାରା ଭିଡ଼ିଓ ବନାଇବାକୁ। ତ ମୁଁ ଧୀରେ ଧୀରେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ଆପଣ ଯେଉଁ ଟାଇପ୍ର ଭିଡ଼ିଓ ବନାଇବାକୁ ମୋତେ କହୁଛନ୍ତି, ବନାଇକି ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ଏବେ ଆପଣମାନେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ହେୟାରକୁ ଡ୍ରାଏ କରିନେଲି। ଦେନ୍ ହେୟାରକୁ ଏହିପରି ଭାବରେ ରାଉଣ୍ଡ କରିକି କ୍ଲଚ୍ କରିନେଲି। ଏବେ ମୁଁ ହେୟାରକୁ ସେହିପରି ଭାବରେ ସେଟ୍ କରିବା ପାଇଁ ଡ୍ରାଏ କରିନେଉଛି। ଫ୍ରେଣ୍ଡସ୍, ଆପଣ ଯଦି ଜଲ୍ଦିରେ ଥିବେ କି ଆପଣଙ୍କ କ୍ଲାଏଣ୍ଟ ଯଦି ଜଲ୍ଦିରେ ଥିବେ, ଆପଣ ବହୁତ ଜଲ୍ଦି ଏହିପରି ଭାବରେ ହେୟାରକୁ ସେଟିଂ ଦେଇପାରିବେ। ବହୁତ କମ୍ ଟାଇମ୍ରେ ଆପଣଙ୍କର କଟିଂ ଆଉ ସେଟିଂ ହୋଇଯିବ। ଏବେ ଆପଣମାନେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ହେୟାରକୁ ଛାଡ଼ିଲା ପରେ ଆପଣମାନେ ଦେଖିବେ ବହୁତ ସୁନ୍ଦର ଷ୍ଟେପ୍ ଆସିଯିବ। ତ ଦେଖନ୍ତୁ, କେତେ ସାରା ଷ୍ଟେପ୍ ଆସିଯାଇଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବାକୁ କେବେ ବି ଭୁଲିବେନି। ଏବେ ମୁଁ ରହୁଛି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବାଏ।